ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ନବରାତ୍ରିର ବ୍ରତ କଥା। ନବରାତ୍ରି ବ୍ରତ କଥା ଅନୁଯାୟୀ ଥରେ ବୃହସ୍ପତି ଦେବ ବ୍ରହ୍ମାଙ୍କୁ ଚୈତ୍ର ମାସ ଶୁକ୍ଳପକ୍ଷରେ ପଡ଼ୁଥିବା ନବରାତ୍ରି ବ୍ରତର ମହତ୍ତ୍ୱ ବିଷୟରେ ଜାଣିବାକୁ ଇଚ୍ଛା ପ୍ରକାଶ କଲେ। କହିଲେ ଯେ ଏହି ଉପବାସର ଫଳାଫଳ କ'ଣ, ଏହା କିପରି କରାଯାଏ, କିଏ ପ୍ରଥମେ ଏହି ଉପବାସ ପାଳନ କଲା, ଏସବୁ ବିସ୍ତୃତ ଭାବରେ ମୋ ଆଗରେ କୁହନ୍ତୁ। ବୃହସ୍ପତିଙ୍କ ପ୍ରଶ୍ନର ଉତ୍ତର ଦେବା ବ୍ରହ୍ମା କହିଲେ, ହେ ବୃହସ୍ପତି, ଜୀବଜନ୍ତୁଙ୍କ କଲ୍ୟାଣ ପାଇଁ ଆପଣ ଏକ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ଯେଉଁ ମନୁଷ୍ୟ ଇଚ୍ଛା ପୂରଣ କରୁଥିବା ମାତା ଦୁର୍ଗା, ମହାଦେବ, ସୂର୍ଯ୍ୟ ଏବଂ ନାରାୟଣଙ୍କ ଉପରେ ଧ୍ୟାନ କରେ, ସେ ଆଶୀର୍ବାଦ ପ୍ରାପ୍ତ ହୁଏ। ଏହି ନବରାତ୍ରି ଉପବାସ ସମସ୍ତ ଇଚ୍ଛା ପୂରଣ କରିଥାଏ। ଏହି ଉପବାସକୁ ପାଳନ କରିବା ଦ୍ୱାରା ପୁତ୍ର, ଧନ, ଜ୍ଞାନ ଏବଂ ସୁଖ ମିଳିଥାଏ। ଏହି ଉପବାସକୁ ପାଳନ କରି ରୋଗ ଭଲ ହୋଇଯାଏ, ଘରେ ସମୃଦ୍ଧତା ବଢ଼ିଥାଏ, ବନ୍ଧ୍ୟା ନାରୀ ପୁତ୍ର ପାଏ, ଜଣେ ସମସ୍ତ ପାପରୁ ମୁକ୍ତି ପାଇଥାଏ। ଯେଉଁ ବ୍ୟକ୍ତି ଏହି ନବରାତ୍ରି ଉପବାସ ପାଳନ କରନ୍ତି ନାହିଁ, ସେ ଅନେକ ଦୁଃଖ ଭୋଗନ୍ତି। ଯଦି ଉପବାସ କରୁଥିବା ବ୍ୟକ୍ତି ଦିନସାରା ଉପବାସ କରିପାରିବ ନାହିଁ, ତେବେ ସେ ଥରେ ଖାଦ୍ୟ ଖାଇପାରିବ ଏବଂ 10 ଦିନ ପର୍ଯ୍ୟନ୍ତ ତାଙ୍କ ସମ୍ପର୍କୀୟମାନଙ୍କ ସହିତ ନବରାତ୍ରି ଉପବାସର କାହାଣୀ ଶୁଣିବା ଉଚିତ। ହେ ବୃହସ୍ପତି, ପ୍ରଥମ ବ୍ୟକ୍ତି ଯିଏକି ଏହି ମହାବ୍ରତ ପାଳନ କରିଥିଲେ, ସେହି ବ୍ୟକ୍ତିଙ୍କ କାହାଣୀ ଶୁଣ। ପ୍ରାଚୀନ କାଳରେ ମନୋହର ନଗରରେ ପୀଠିତ ନାମକ ଜଣେ ଅନାଥ ବ୍ରାହ୍ମଣ ରହୁଥିଲେ। ସେ ମାତା ଦୁର୍ଗାଙ୍କର ଭକ୍ତ ଥିଲେ। ସର୍ବଗୁଣ ସମ୍ପନ୍ନ ସୁମତି ନାମକ ଏକ ଅତି ସୁନ୍ଦର ଝିଅ ତାଙ୍କ ଘରେ ଜନ୍ମ ହେଲା। ସେହି ଝିଅଟି ତାଙ୍କ ପିତାଙ୍କ ଘରେ ନିଜ ସାଙ୍ଗମାନଙ୍କ ସହିତ ଏପରି ବଢ଼ିବାକୁ ଲାଗିଲା, ଯେପରି ଶୁକ୍ଳପକ୍ଷର ଚନ୍ଦ୍ରମା କଳା ବଢ଼ିଥାଏ। ପ୍ରତିଦିନ ଯେତେବେଳେ ତାଙ୍କ ପିତା ଦୁର୍ଗାଙ୍କୁ ପୂଜା କରୁଥିଲେ ଏବଂ ହୋମ ଦର୍ଶନ କରୁଥିଲେ, ସେତେବେଳେ ସେ ଏକ ନିୟମ ଭଳି ସେଠାରେ ଉପସ୍ଥିତ ରହୁଥିଲେ। ଦିନେ ସୁମତି ଭଗବାନଙ୍କ ପୂଜାରେ ଯୋଗ ଦେଇ ନଥିଲେ। ତାଙ୍କ ବାପା ତାଙ୍କ ଝିଅର ଏପରି ଅବମାନନାକୁ ଦେଖି ବହୁତ ଜୋରରେ ରାଗିଗଲେ। ସେ ଝିଅକୁ କହିଲେ, ଦୁଷ୍ଟ ଝିଅ, ଆଜି ତୁ ଭଗବତୀଙ୍କ ପୂଜା କରିନାହୁଁ, ତେଣୁ ମୁଁ ତତେ କୁଷ୍ଠରୋଗୀ କିମ୍ବା ଗରିବ ଲୋକ ସହିତ ବିବାହ କରାଇ ଦେବି। ବାପାଙ୍କ କଥା ଶୁଣି ସୁମତି ବହୁତ ଦୁଃଖ ଅନୁଭବ କଲେ ଏବଂ ବାପାଙ୍କୁ କହିଲେ, ବାପା, ମୁଁ ତୁମର ଝିଅ ଅଟେ ଏବଂ ମୁଁ ପ୍ରତ୍ୟେକ ପକ୍ଷରୁ ତୁମର ଅଧୀନ ଅଟେ। ତେଣୁ ତୁମେ ଏପରି ଇଚ୍ଛା କରିବ ସେପରି କର। ଯେ ସେ ଜଣେ ରାଜା ହୁଅନ୍ତୁ, କୁଷ୍ଠରୋଗୀ ହୁଅନ୍ତୁ କିମ୍ବା ଗରିବ ବ୍ୟକ୍ତି ହୁଅନ୍ତୁ, ଆପଣ ଯାହାକୁ ଚାହିଁବେ ତାଙ୍କ ସହିତ ମୋର ବିବାହ କରାଇ ଦେଇପାରିବେ। କିନ୍ତୁ ମୋ ଭାଗ୍ୟରେ ଯାହା ଲେଖାଥିବ ତାହା ହିଁ ଘଟିବ। କାରଣ କାର୍ଯ୍ୟ କରିବା ମନୁଷ୍ୟର ଅଧୀନରେ, କିନ୍ତୁ ଫଳାଫଳ ଦେବା ଭଗବାନଙ୍କ ଅଧୀନରେ। ଝିଅ ପାଖରୁ ଏଭଳି କଥା ଶୁଣି ବ୍ରାହ୍ମଣ କ୍ରୋଧିତ ହୋଇ ନିଜ ଝିଅକୁ ଜଣେ କୁଷ୍ଠରୋଗୀ ସହିତ ବିବାହ କରାଇଦେଲେ। ଅତ୍ୟଧିକ କ୍ରୋଧିତ ହୋଇ ନିଜ ଝିଅକୁ କହିଲେ, ଯା, କରିଥିବା କର୍ମର ଫଳ ଉପଭୋଗ କର। ଦେଖିବା ଭାଗ୍ୟ ଉପରେ ନିର୍ଭର କରି ତୁ କ'ଣ କରୁଛୁ। ପିତାଙ୍କ ଠାରୁ ଏପରି କଠୋର ଶବ୍ଦ ଶୁଣି ସୁମତି ତା ମନେ ମନେ ଭାବିଲାକୁ ଲାଗିଲା, ମୋର ବଡ଼ ଦୁର୍ଭାଗ୍ୟ ପାଇଁ ମୋତେ ଏପରି ସ୍ୱାମୀ ମିଳିଲେ। ଏହିପରି ଭାବରେ ତାଙ୍କ ଦୁଃଖ ବିଷୟରେ ଚିନ୍ତା କରି ଭାଗ୍ୟକୁ ଦୋଷ ଦେଇ ଝିଅଟି ସ୍ୱାମୀଙ୍କ ସହ ଜଙ୍ଗଲକୁ ଚାଲିଗଲା ଏବଂ ସେମାନେ ସେହି ରାତ୍ରିରେ ଭୟଭୀତ ନିଛାଟିଆ ଜଙ୍ଗଲରେ ବହୁତ ଯନ୍ତ୍ରଣା ଭୋଗିଲେ। ସେହି ଗରିବ ଝିଅର ଏପରି ଅବସ୍ଥା ଦେଖି ଦେବୀ ଭଗବତୀ ତାଙ୍କର ପୂର୍ବଜନ୍ମର ପୁଣ୍ୟ ପ୍ରଭାବରେ ଦେଖାଦେଇ ସୁମତିଙ୍କୁ କହିଲେ, ହେ ଗରିବ ବ୍ରାହ୍ମଣୀ, ମୁଁ ତୁମ ଉପରେ ବହୁତ ଖୁସି। ତୁମେ କୁହ, ଯାହା ଚାହୁଁଛ ତାହା ମାଗିପାରିବ। ଦେବୀ ଦୁର୍ଗାଙ୍କର ଏହି ଶବ୍ଦ ଶୁଣି ବ୍ରାହ୍ମଣୀ କହିଲେ, ମୋତେ ତୁମେ କୁହ କିଏ? ବ୍ରାହ୍ମଣୀଙ୍କର ଏହି ଶବ୍ଦ ଶୁଣି ଦେବୀ କହିଲେ ଯେ ମୁଁ ଆଦିଶକ୍ତି ଭଗବତୀ ଏବଂ ମୁଁ ବ୍ରହ୍ମବିଦ୍ୟା, ମୁଁ ହିଁ ସରସ୍ୱତୀ। ଯେତେବେଳେ ମୁଁ ଖୁସି ହୋଇଯାଏ, ମୁଁ ଜୀବଜନ୍ତୁଙ୍କ ଦୁଃଖ ଦୂର କରେ ଏବଂ ସେମାନଙ୍କ ସୁଖ ପ୍ରଦାନ କରେ। ହେ ବ୍ରାହ୍ମଣୀ, ତୁମ ଉପରେ ତୁମର ପୂର୍ବଜନ୍ମର ଗୁଣର ପ୍ରଭାବରେ ମୁଁ ଖୁସି। ବ୍ରାହ୍ମଣୀ କହିଲେ, ମାତା, ଦୟାକରି ମୋତେ କୁହନ୍ତୁ, ମୁଁ ପୂର୍ବଜନ୍ମରେ କ'ଣ ଏପରି ପୁଣ୍ୟ କାମ କରିଥିଲି ଯେ ତୁମେ ମୋ ଉପରେ ଏତେ ସନ୍ତୁଷ୍ଟ? ମାତା ଭଗବତୀ କହିଲେ, ତୁମର ପୂର୍ବଜନ୍ମରେ ତୁମେ ନିଷାଦଙ୍କ ପତ୍ନୀ ଥିଲ ଏବଂ ତୁମ ସ୍ୱାମୀ ପାଇଁ ବହୁତ ଉତ୍ସର୍ଗୀକୃତ ଥିଲ। ଦିନେ ତୁମର ସ୍ୱାମୀ ନିଷାଦ ଚୋରି କରିଥିଲେ। ଚୋରି ହେତୁ ତୁମେ ଦୁହେଁ ପୁଲିସ ଦ୍ୱାରା ଧରାପଡ଼ି ଜେଲରେ ବନ୍ଦୀ ହୋଇ ରହିଥିଲ। ସେମାନେ ତୁମକୁ ଏବଂ ତୁମ ସ୍ୱାମୀଙ୍କୁ ଖାଦ୍ୟ ମଧ୍ୟ ଦେଇନଥିଲେ। ଏହିପରି ଭାବରେ ନବରାତ୍ରି ସମୟରେ ତୁମେ କାରାଗାରରେ ବନ୍ଦୀ ହୋଇଥିଲ ଏବଂ ତୁମେ କିଛି ଖାଇ ନଥିଲ କି ପାଣି ବି ପିଇ ନଥିଲ। ଏହିପରି 9 ଦିନ ଉପବାସ କରିଲ। ହେ ବ୍ରାହ୍ମଣୀ, ସେହି ଦିନ ଗୁଡ଼ିକରେ କରିଥିବା ଉପବାସର ପ୍ରଭାବରେ ସନ୍ତୁଷ୍ଟ ମୁଁ ତୁମକୁ ତୁମ ଇଚ୍ଛା କରୁଥିବା ବର ପ୍ରଦାନ କରିବି। ତୁମର ଯାହା ଇଚ୍ଛା ମାଗ। ଏହିପରି ଦୁର୍ଗାଙ୍କ କଥା ଶୁଣି ବ୍ରାହ୍ମଣୀ କହିଲେ, ମାତା ଦୁର୍ଗା, ମୁଁ ତୁମକୁ ପ୍ରଣାମ କରୁଛି। ଯଦି ତୁମେ ମୋ ଉପରେ ସନ୍ତୁଷ୍ଟ, ତେବେ ଦୟାକରି ମୋ ସ୍ୱାମୀଙ୍କର କୁଷ୍ଠରୋଗକୁ ଭଲ କର। ଦେବୀ କହିଲେ, ତୁମର ସ୍ୱାମୀଙ୍କର କୁଷ୍ଠରୋଗକୁ ଭଲ କରିବା ପାଇଁ ତୁମେ ପୂର୍ବଜନ୍ମରେ ପାଳନ କରିଥିବା ଉପବାସର ପୁଣ୍ୟରୁ ଗୋଟିଏ ଦିନକୁ ତୁମ ସ୍ୱାମୀଙ୍କୁ ଅର୍ପଣ କଲି। ସେହି ଭଲ କାର୍ଯ୍ୟର ପ୍ରଭାବ ଦ୍ୱାରା ତୁମର ସ୍ୱାମୀ ସୁସ୍ଥ ହୋଇଯିବ। ଏହିପରି ଭାବରେ ବ୍ରାହ୍ମଣୀ ମହିଳା ଦେବୀଙ୍କ କଥା ଶୁଣିବା ପରେ ଅତ୍ୟନ୍ତ ପ୍ରସନ୍ନ ହେଲେ। ଦେବୀ ଦୁର୍ଗାଙ୍କ କୃପାରୁ ତାଙ୍କ ସ୍ୱାମୀଙ୍କ ଶରୀର କୁଷ୍ଠରୋଗରୁ ମୁକ୍ତ ହୋଇଗଲା। ସେ ନିଜ ବ୍ରାହ୍ମଣ ସ୍ୱାମୀଙ୍କୁ ଦେଖି ଦେବୀଙ୍କୁ ସ୍ତୁତି କରିବାକୁ ଲାଗିଲେ, ହେ ଦୁର୍ଗା ମା, ତୁମେ ଦୁନିଆର ମାତା, ଯିଏ ସମସ୍ତ ଅସୁବିଧା ଦୂର କରେ, ତିନୋଟି ଦୁନିଆର ଯନ୍ତ୍ରଣା ଦୂର କରେ, ସମସ୍ତ ଦୁଃଖ ଦୂର କରେ, ରୋଗୀଙ୍କୁ ସୁସ୍ଥ କରେ, ଇଚ୍ଛା କରୁଥିବା ଆଶୀର୍ବାଦ ପ୍ରଦାନ କରେ ଏବଂ ଦୁଷ୍ଟମାନଙ୍କୁ ବିନାଶ କରେ। ହେ ଅମ୍ବେ ମା, ମୋ ବାପା ମୋତେ ନିଜେ ଗରିବ ପିଲା ଜଣେ କୃଷି ପୁରୁଷ ସହିତ ବିବାହ କରି ମୋତେ ଘରୁ ବାହାର କରିଦେଲେ। ମୁଁ ମୋ ବାପାଙ୍କ ଠାରୁ ନିରସ୍କୃତ ହୋଇ ନିଛାଟିଆ ଜଙ୍ଗଲରେ ବୁଲୁଛି। ହେ ଦେବୀ, ତୁମେ ମୋତେ ଏହି ଅସୁବିଧାରେ ରକ୍ଷା କରିଛ। ମୁଁ ତୁମକୁ ନମସ୍କାର କରୁଛି, ମୋତେ ରକ୍ଷା କର। ସେହି ବ୍ରାହ୍ମଣୀଙ୍କର ଏପରି ପ୍ରଶଂସା ଶୁଣି ଦେବୀ ବହୁତ ଖୁସି ହୋଇ ବ୍ରାହ୍ମଣୀଙ୍କୁ କହିଲେ, ବ୍ରାହ୍ମଣୀ, ତୁମର ଖୁବ୍ ଶୀଘ୍ର ଉଦାରଣୀୟ ନାମକ ଜଣେ ଅତି ବୁଦ୍ଧିମାନ, ଗୁଣବାନ, ଧନବାନ ଏବଂ କୀର୍ତ୍ତିବାନ ପୁତ୍ର ଜନ୍ମ ହେବ। ଏପରି ଆଶୀର୍ବାଦ ଦେବା ପରେ ଦେବୀ ପୁନର୍ବାର ବ୍ରାହ୍ମଣୀଙ୍କୁ କହିଲେ ଯେ ସେ ଯାହା ଚାହିଁବ ତାହା ମାଗନ୍ତୁ। ସୁମତି କହିଲେ, ହେ ଦେବୀ ଦୁର୍ଗା ମା, ଯଦି ତୁମେ ମୋ ଉପରେ ଖୁସି, ତେବେ ଦୟାକରି ମୋତେ ନବରାତ୍ରି ବ୍ରତର ବିଧିବିଧାନ ବିସ୍ତୃତ ଭାବରେ ବର୍ଣ୍ଣନା କର। ବ୍ରାହ୍ମଣୀ କଥା ଶୁଣି ମାତା ଦୁର୍ଗା କହିଲେ, ମୁଁ ତୁମକୁ ନବରାତ୍ରି ଉପବାସର ପଦ୍ଧତି କହୁଛି, ଯାହା ସମସ୍ତ ପାପ ଦୂର କରେ। ଚୈତ୍ର ମାସର ଶୁକ୍ଳପକ୍ଷର ପ୍ରତିପଦ ଠାରୁ 9 ଦିନ ପର୍ଯ୍ୟନ୍ତ ଉପବାସ କରିବ। ଯଦି ତୁମେ ଦିନସାରା ଉପବାସ କରିପାରିବ ନାହିଁ, ତେବେ ଦିନେ ଗୋଟିଏ ଥର ଭୋଜନ କରିବ। ଶୁଭ ସମୟରେ ଏକ ଘଟ ପ୍ରତିଷ୍ଠା କରିବ ଏବଂ ଏକ ଉଦ୍ୟାନ ତିଆରି କରିବ ଏବଂ ଏହାକୁ ପ୍ରତିଦିନ ପାଣିରେ ଜଳସେଚନ କରିବ। ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀଙ୍କ ମୂର୍ତ୍ତି ସ୍ଥାପନ କରିବ ଏବଂ ସେମାନଙ୍କୁ ରୀତିନୀତି ଅନୁଯାୟୀ ପୂଜା କରିବ। ବଜାରର ଫଳମୂଳରୁ ଅର୍ଘ୍ୟ ଅର୍ପଣ କରିବା ଦ୍ୱାରା ସୌନ୍ଦର୍ଯ୍ୟ ହାସଲ ହୋଇଥାଏ। ଜାଇ ଫଳରେ ଅର୍ଘ୍ୟ ଅର୍ପଣ କରିବା ଦ୍ୱାରା ଖ୍ୟାତି ଅର୍ଜନ ହୁଏ। ଅଙ୍ଗୁର ସହିତ ଅର୍ଘ୍ୟ ଦେଲେ କାର୍ଯ୍ୟରେ ସଫଳତା ମିଳିଥାଏ। ଅଁଳା ସହିତ ସୁଖ ମିଳିଥାଏ ଏବଂ କଦଳୀ ସହିତ ଅର୍ଘ୍ୟ ଅର୍ପଣ କଲେ ଆଭୂଷଣ ମିଳିଥାଏ। ଏହିପରି ଫୁଲ ଏବଂ ଫଳ ସହିତ ଅର୍ଘ୍ୟ ଅର୍ପଣ କରିବା ପରେ ଉପବାସ ଶେଷ ହେବା ପରେ ନବମ ଦିନରେ ଏକ ରୀତିନୀତି ଅନୁଯାୟୀ ହୋମ କରିବ। ମିଶ୍ରି, ଘିଅ, ଗହମ, ମହୁ, ଯଅ, ଖସା, ବେଲ, ନଡ଼ିଆ, ଅଙ୍ଗୁର ଏବଂ କଦଳୀ ଭଳି ବିଭିନ୍ନ ଉପାଦାନ ସହିତ ହୋମ ପ୍ରଦର୍ଶନ କରିବ। ଉପବାସ କରୁଥିବା ବ୍ୟକ୍ତି ଏହି ରୀତିନୀତି ଅନୁଯାୟୀ ହୋମ ପାଳନ କରିବା ଉଚିତ। ଅତି ନମ୍ରତାର ସହିତ ଆଚାର୍ଯ୍ୟଙ୍କୁ ପ୍ରଣାମ କରିବ। ତାଙ୍କୁ ଯଜ୍ଞ ସମାପ୍ତି ପାଇଁ ଦକ୍ଷିଣା ଦେବା ଉଚିତ। ଏହିପରି ପଦ୍ଧତି ଅନୁଯାୟୀ ଉପବାସ କରୁଥିବା ବ୍ୟକ୍ତିର ସମସ୍ତ ଉର୍ଜା ପୂରଣ ହୋଇଥାଏ। ଏହି 9 ଦିନ ମଧ୍ୟରେ ଯାହା କିଛି ଦାନ ଦିଆଯାଏ, ଏହା ଲକ୍ଷ ଲକ୍ଷ ଗୁଣା ଫଳାଫଳ ପାଇଥାଏ। ଏହି ନବବ୍ରତ ଉପବାସକୁ ପାଳନ କରି ଜଣେ ଅଶ୍ୱମେଧ ଯଜ୍ଞର ଫଳାଫଳ ପାଇଥାଏ। ହେ ବ୍ରାହ୍ମଣୀ, ତୀର୍ଥଯାତ୍ରା, ମନ୍ଦିର କିମ୍ବା ଘରେ ରୀତିନୀତି ଅନୁଯାୟୀ ସମସ୍ତ ଇଚ୍ଛା ପୂରଣ କରୁଥିବା ଏହି ସର୍ବୋତ୍ତମ ଉପବାସକୁ ପାଳନ କର। ବ୍ରାହ୍ମଣୀଙ୍କୁ ନବରାତ୍ରି ଉପବାସ ପ୍ରଣାଳୀ କହିବା ପରେ ଦେବୀ ଅନ୍ତର୍ଧ୍ୟାନ ହୋଇଗଲେ। ତେଣୁ ପୁରୁଷ କିମ୍ବା ସ୍ତ୍ରୀ ଯିଏ ଭକ୍ତି ସହିତ ଏହି ଉପବାସ ପାଳନ କରନ୍ତି, ଏହି ଦୁନିଆରେ ସୁଖ ପ୍ରାପ୍ତ ହୁଏ ଏବଂ ଶେଷରେ ପରିତ୍ରାଣ ପ୍ରାପ୍ତ ହୁଏ। ବ୍ରହ୍ମା ବୃହସ୍ପତିଙ୍କୁ କହିଲେ ଯେ ଏହା ହେଉଛି ବିରଳ ଉପବାସର ମହତ୍ତ୍ୱ, ଯାହା ମୁଁ ଆପଣଙ୍କୁ କହିଛି। ଏହା ଶୁଣି ବୃହସ୍ପତି ଆନନ୍ଦିତ ହୋଇ ବ୍ରାହ୍ମଣଙ୍କୁ କହିଲେ, ତୁମେ ମୋ ପ୍ରତି ଅତ୍ୟନ୍ତ ଦୟାଳୁ ହୋଇ ମୋତେ ଏହି ଉପବାସ ମହତ୍ତ୍ୱ ବିଷୟରେ କହିଲ। ଭଗବାନ ବ୍ରହ୍ମା କହିଲେ, ବୃହସ୍ପତି ଦେବୀ ଭଗବତୀ ସମଗ୍ର ଜଗତର ପାଳନକର୍ତ୍ତା ମହାଦେବୀଙ୍କ ପ୍ରଭାବ କିଏ ବା ଭଲା ଜାଣିପାରିବ? ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।
ଜୟ ମା ଭଗବତୀ।